ଚୌଦ୍ୱାରର ମଙ୍ଗୁଳି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଙ୍ଗୁଳି ଛକରେ ଟ୍ରଲର ଛିଡ଼ା ହୋଇଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ପିକଅପ୍ ଭ୍ୟାନ୍ର ସମ୍ମୁଖ ଭାଗ ଟ୍ରଲର ଭିତରେ ପଶିଯାଇଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଡ୍ରାଇଭର କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକମାନେ ବାଲେଶ୍ୱର ଅଞ୍ଚଳର ହୋଇଥିବାର ସୂଚନା ମିଳିଛି। ଚୌଦ୍ୱାରର ମଙ୍ଗୁଳି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଙ୍ଗୁଳି ଛକରେ ଟ୍ରଲର ଛିଡ଼ା ହୋଇଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ପିକଅପ୍ ଭ୍ୟାନ୍ର ସମ୍ମୁଖ ଭାଗ ଟ୍ରଲର ଭିତରେ ପଶିଯାଇଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଡ୍ରାଇଭର କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକମାନେ ବାଲେଶ୍ୱର ଅଞ୍ଚଳର ହୋଇଥିବାର ସୂଚନା ମିଳିଛି। ଚୌଦ୍ୱାରର ମଙ୍ଗୁଳି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଙ୍ଗୁଳି ଛକରେ ଟ୍ରଲର ଛିଡ଼ା ହୋଇଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ପିକଅପ୍ ଭ୍ୟାନ୍ର ସମ୍ମୁଖ ଭାଗ ଟ୍ରଲର ଭିତରେ ପଶିଯାଇଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଡ୍ରାଇଭର କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକମାନେ ବାଲେଶ୍ୱର ଅଞ୍ଚଳର ହୋଇଥିବାର ସୂଚନା ମିଳିଛି। ଚୌଦ୍ୱାରର ମଙ୍ଗୁଳି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଙ୍ଗୁଳି ଛକରେ ଟ୍ରଲର ଛିଡ଼ା ହୋଇଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ପିକଅପ୍ ଭ୍ୟାନ୍ର ସମ୍ମୁଖ ଭାଗ ଟ୍ରଲର ଭିତରେ ପଶିଯାଇଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଡ୍ରାଇଭର କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକମାନେ ବାଲେଶ୍ୱର ଅଞ୍ଚଳର ହୋଇଥିବାର ସୂଚନା ମିଳିଛି।